ଛାତିରେ ଛାତିଏ କୋହ, ମନରେ ଅସୁମାରୀ ଆଶା, ପୁଣି ଭାଇ ଭଉଣୀ କୋଳାହଳର ଜିଜ୍ଞାସା। ପରିବାର ପାଇଁ ଥିବା ସ୍ନେହ, ପ୍ରେମ, ଭଲ ପାଇବା ସବୁକୁ ମନେ ପକାଉଛନ୍ତି। ଭାଇକୁ ବଞ୍ଚାଇ ଦେବାକୁ ରାହା ଖୋଜୁଛନ୍ତି। ଏ ହେଉଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ଭଉଣୀ ଅର୍ଚ୍ଚନା ନନ୍ଦ। ନିଜ ଭାଇକୁ ସୁସ୍ଥ କରି ଫେରାଇ ଆଣିବାକୁ ନିବେଦନ କରୁଛନ୍ତି। ଆଉ ଏ ହେଉଛନ୍ତି ତାଙ୍କର ଅନ୍ୟ ଜଣେ ଭଉଣୀ। ସେ ନିଜେ ଲିଭର ଦାନ କରିବାକୁ ଚାହିଁଥିଲେ ସୁଦ୍ଧା ବ୍ଲଡ ମ୍ୟାଚ୍ ହେଉନଥିବାରୁ ଏହା ସମ୍ଭବ ହୋଇପାରିନି।
ଆମର ବ୍ଲଡ ଗ୍ରୁପ୍ ମିଶିଲାନି। ଆମ ଦି ଭଉଣୀ, ବଡ଼ ଭଉଣୀ, ମୋ ମାମୁଙ୍କ ଝିଅ, ଆମ ଦି ଜଣଙ୍କର ମିଶିଲାନି ବ୍ଲଡ଼ ଗ୍ରୁପ୍। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁ। ଡୋନର ଆମର ରିଲେଟିଭ୍।
ସେ ତ ଦିଲ୍ଲୀ ଯାଇଛି। ଆମର ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ଯୋଗୁଁ ପଠେଇ ପାରିନଥିଲୁ। ଏବେ ଆସ୍ତେ ଆସ୍ତେ ସାହାଯ୍ୟର ହାତ ଓଡ଼ିଶାବାସୀ ଦେଉଛନ୍ତି। ତେଣୁ ଆସ୍ତେ ଆସ୍ତେ ଯେତେ ହ୍ୟୁଜ୍ ଆମାଉଣ୍ଟ ଦରକାର, ତଥାପି ଇଏ କରିପାରୁନି ଏତେ। ଦେଖାଯାଉ। ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ରେ କରନ୍ତୁ ଗଡ଼କୁ, ଭାଇ ଭଲ ହେଇକି ଆସୁ, ସ୍ପିଡ଼ି ରିକଭରି କରୁ, ପୁଣି ଏଣ୍ଟରଟେନମେଣ୍ଟ ଜଗତକୁ ଆସୁ।
ଏପଟେ ଭାଇ ପାଇଁ ଭାଇ ମଧ୍ୟ ଛାତି ପିଟାଇ କାନ୍ଦୁଛି ଏବଂ କାକୁତି ମିନତି ହେଉଛି। ଭାଇର ସୁସ୍ଥତା ମାନସିକ କରୁଛି। ଯାହାକୁ ଦେଖୁଛନ୍ତି ତାକୁ କହୁଛନ୍ତି, ମୋ ଭାଇକୁ ବଞ୍ଚାଇ ଦିଅ, ଅଳ୍ପ ଅଳ୍ପ ସହାୟତା କର, ମୋ ଭାଇର ଜୀବନ ରକ୍ଷା କର।
ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ।
କେବଳ ପରିବାର ଲୋକେ ନୁହନ୍ତି, ପିଣ୍ଟୁ ନନ୍ଦଙ୍କ ପାଇଁ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ସହାୟତାର ହାତ ଦେଖିବାକୁ ମିଳିଛି। ଆମେ ମଧ୍ୟ ପ୍ରାର୍ଥନା କରିବୁ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ଫେରନ୍ତୁ ଏବଂ ଆଉଥରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ କାମ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।